ବାବା।
କଣ ହେଲା? କାହିଁକି ମୋର ଉଠେଇଲ?
ବାବା, କଥା କଣ କି, ଏ ପିଲାଟା ଗୋଟେ ଝିଅକୁ 2 ବର୍ଷ ହେଲା ଭଲ ପାଉଛି, ହେଲେ ସେ ଝିଅ ଆମ ମୁହଁରେ ପାଡ଼ି ଦଉଛି।
ବୁଝିଗଲି। ସେ ଝିଅର ଟିକେ ବାୟୁ ଦୋଷ ରହୁଛି। ଏଇ ଚେରମୂଳି ନିଅ, ତାକୁ ଖୋଇଦବ, ବାୟୁ ଦୋଷ କଟିଯିବ।
ନାଇଁ ବାବା, କଥା କଣ କି, ଏ ତାକୁ ଟିକେ ବାହା ହେଇଥାନ୍ତା।
ଟିକେ କାଇଁ ବାହା ହବ? ପୁରା ବାହା ହଉନି।
ହଁ, ସେ ପୁରା ବାହା ହବ।
ହଉ, ଦିଅ ଜାତକ ଦିଅ। ଜାତକ ଦେଖା କଥା କହୁଛ ତ, ଦିଅ।
ବ୍ରଦର, you hold ନାଉ। ବାବା, ଏ ଟୋକା ସେ ଝିଅକୁ ଟିକେ ଜୋରିଆ ଭଲ ପାଉଛି, ହେଲେ ସେ ଝିଅକୁ ଦଉନି। କେମିତି କଣ ଗୋଟେ ପେଷଣ କରିକି ଆକୁ ଟିକେ ଲଗେଇ ଦିଅ ତାକୁ।
ଓହୋ, ତାହେଲେ ଗଣା ହବ। ଆରେ ହେଇ, ଗତ ଭିଡ଼ିଓରେ ସୀତୁ ଦାଦି କହିଥିଲେ, ଯଦି କୋଉ ଭାଉଜ ବା କୋଉ ଝିଅ ପଟୁ ନାହାନ୍ତି, କଣ କିଳା ଫିଳା ପୋତିବା ପାଇଁ କହିଥିଲେ, ଆଉ ସେଇଟା କଲନି?
ବାବା।
ଆରେ ମୁଁ କିଳା ପୋତିଥିଲି। ଆରେ କିଳା ଛାଡ଼, ଆରେ ବାବା, ଗୁଆ ପୋତିଲି। ଗୁଆ ପୋତି ଗୁଆ ହେଲାଣି ଗଜା। ଏ ମନ କହୁଛି କେବେ ତା ସାଙ୍ଗେ କରିବୁ ଚଉଠି ମଜା। ବାବା, କିଛି କର।
ହଉ।